ମନେ ପକା ଦୀପିକା, ଠିକ୍ ଏମିତି ସୁନସାନ ଜାଗା। କ'ଣ କଲୁ? ରାହୁଲ ପାଖକୁ ଯିବୁ ବୋଲି ତୁ ମୋତେ ମାରିଦେଲୁ। ଏ ରାଜ ଏବେ ତତେ ମାରିବ, ହଁ।
ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୋନାଲିସା, ପୁଣି ଥରେ ସିଦ୍ଧାର୍ଥ ମିକ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ସୋନାଲିସା କେବେ ବି ଏକା ନଥାଏ, ତା ସହିତ କେହି ନା କେହି ଜଣେ ଗେଷ୍ଟ ଥାନ୍ତି। ତ ଆଜି ବି ସେମିତି ଜଣେ ଗେଷ୍ଟ ଆମ ସହିତ ଅଛନ୍ତି, ଯାହାଙ୍କୁ କି ଆପଣମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ରେ ନିହାତି ଭାବରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସେ ଗୋଟେ ଫିଲ୍ମରେ ଡେବ୍ୟୁ କରିବା ପାଇଁକି ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୁନାଲ। ହାଇ।
ହାଇ ମ୍ୟାମ୍, ନମସ୍କାର।
ନମସ୍କାର। ଫାର୍ଷ୍ଟ ତ ପଚାରିବି, କେମିତି ଅଛ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। କିନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନରେ ଆମେ ଆପଣଙ୍କୁ ଦେଖିଥିଲୁ, କିନ୍ତୁ ତାପରେ ହଠାତ୍ ଜମ୍ପ ମାରିଲେ ରିଆଲିଟି ଶୋରୁ ଫିଲ୍ମକୁ। ସେ ଏକ୍ସପିରିଏନ୍ସଟା କେମିତି ରହିଛି, ଆଗ କୁହନ୍ତୁ।
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଛି। ଆଉ ଯେଉଁ ଜମ୍ପ କରିବା କଥା କହିଲେ, ସେଇଟା ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ସେଥିପାଇଁ ଫାଷ୍ଟ ଡେବ୍ୟୁ କରିବାକୁ ଯାଉଛି ଗୋଟେ ଫିଲ୍ମରେ। ମୋତେ ଭାରି ପର୍ସନାଲି ବହୁତ ଖୁସି ଲାଗୁଛି।
ଫିଲ୍ମର ନାଁଟା ମୁଁ ଆଗକୁ ରିଭିଲ୍ କରିବି, ବଟ୍ ଫାର୍ଷ୍ଟ ମୋତେ କୁହ, ଆକ୍ଟିଂର ଇଣ୍ଟରେଷ୍ଟଟା କେମିତି ଆସିଲା କୁନାଲଙ୍କର?
ଆକ୍ଟିଂଟା ଛୋଟବେଳୁ ଇଣ୍ଟରେଷ୍ଟ ଅଛି। ଯେତେବେଳେ ହଲ୍ରେ ଫିଲ୍ମ ଦେଖେ, ସେତେବେଳେ ମୁଁ ଭାବେ ମୁଁ କେତେବେଳେ ଦେଖିବି ସେ ପର୍ଦ୍ଦାରେ। ତ ଇଣ୍ଟରେଷ୍ଟଟା ସେମିତି ବଢ଼ି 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 ତାପରେ ସବୁ ରିଆଲିଟି ଶୋ ଟ୍ରାଏ କଲି। ଦେନ୍ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ରେ ସେକେଣ୍ଡ ରନର୍ସ ଅପ୍ ହେଲି।
ଆଚ୍ଛା, ଘର ଲୋକ କେତେ ଖୁସି ହେଇଥିଲେ ଯେତେବେଳେ ସେକେଣ୍ଡ ରନର୍ସ ଅପ୍ ହେଲେ ଆପଣ?
ବହୁତ ବହୁତ ଖୁସି ହେଇଛନ୍ତି।
ବହୁତ ଖୁସି ହେଇଛନ୍ତି। ଆଉ ଯେତେବେଳେ ଫିଲ୍ମର ଅଫର୍ ଆସିଲା?
ତାଠୁ ଆହୁରି ଡବଲ୍।
ଓକେ, ବେଶୀ ସସ୍ପେନ୍ସ ଭିତରେ ରଖିବାନି। ଯେମିତିକି ଜାଣିଛନ୍ତି ସମସ୍ତେ କି ସିଦ୍ଧାର୍ଥ ମ୍ୟୁଜିକ୍ର ଫିଲ୍ମ ରିଲିଜ୍ ହେବା ପାଇଁକି ଯାଉଛି। ସିଦ୍ଧାର୍ଥ ମ୍ୟୁଜିକ୍ର ଫିଲ୍ମ ହେଉଛି ଛିରେ ନନି ଛି, ଆଉ ସେଥିରେ ଆପଣ ଡେବ୍ୟୁ କରିଛନ୍ତି। ଶୈଳେନ୍ଦ୍ରଙ୍କର ଆପଣ କ'ଣ ବଡ଼ ଭାଇ ହେଇଛନ୍ତି?
ଆଜ୍ଞା।
ତ ଶୈଳେନ୍ଦ୍ରଙ୍କର ବଡ଼ ଭାଇ ହେଇକି ଫିଲ୍ମରେ କେମିତି ଲାଗିଲା? ଆଉ ଖାସ କରିକି ଫିଲ୍ମର ଅଫର୍ ଯେତେବେଳେ ଆପଣଙ୍କୁ ଗଲା, ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ମୋତେ ବିଲିଭ୍ ହେଉନଥିଲା, ଏତେ ବଡ଼ ଫିଲ୍ମ, ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ତ ମୋର ବିଲିଭ୍ ହିଁ ହେଉନଥିଲା। ତାପରେ ଯେତେବେଳେ ମାନେ ଲାଗିଲା କି ମୁଁ ସ୍ୱପ୍ନ ଦେଖୁଛି, ରିଏଲ୍ ଯେତେବେଳେ ଲାଗିଲା, ମୁଁ କହିଲି ଗଡ଼୍, ମାନେ ଆଉ ନାହିଁ। ତାପରେ ସାନୁ ସାର୍ ଯାହା କଲ୍ କରିକି ମୋତେ ଡାକିଲେ, ତାପରେ ମୋ ହେୟାର୍ ବି ଥିଲା, ମୋତେ ହେୟାର୍ କଟ୍ କରେଇଲେ, ଗୋଟେ ନୂଆ ଲୁକ୍ ଦେଲେ ସେ ଫିଲ୍ମରେ। ମୋତେ ତ ବହୁତ ମାନେ କହିବାକୁ ବି କେମିତି ଗୋଟେ ଲାଗୁଛି ନା, ଅଲଗା ପ୍ରକାର ଖୁସି ଲାଗୁଛି।
ମୁଁ ଶୁଣିଛି କି ଯେତେବେଳେ ଆମେ ଆକ୍ଟିଂ କରୁ, ନୂଆ ନୂଆ ଫିଲ୍ମ କରୁ, କ୍ୟାମେରା ଫେସ୍ କରୁ, ସେତେବେଳେ କେଉଁଠି ନା କେଉଁଠି ଟିକେ ଡର ଲାଗିଥାଏ, ଆମେ ବହୁତ ଟେକ୍ ନେଇଥାଉ। ତୁମେ ସେମିତି କେତେ ଟେକ୍ ନେଇଛ ନା ନାଇଁ, ପୁରା ଯେମିତି ସବୁ ଆର୍ଟିଷ୍ଟ ମାନେ କରୁଥିଲେ, ତୁମେ ବି ସେମିତି ଆରାମସେ କରିଦେଉଥିଲ?
ଟ୍ରାଏ କରିଥିଲି ବେଶୀ ଟେକ୍ ନ ନେବା ପାଇଁ, କାରଣ ଫାଷ୍ଟ ଫିଲ୍ମ ଯେତେବେଳେ ବେଷ୍ଟ ଦେବାର ଥିଲା, ତ ବେଶୀ ଟେକ୍ ଯାଇନି। ଟୁ ଟେକ୍ ଭିତରେ ମୋର ସବୁ କମ୍ପ୍ଲିଟ୍ ହେଇଛି। ଆଉ ନର୍ଭସ୍ ଟିକେ ଲାଗୁଥିଲା, ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ସହିତ ମୁଁ ଫାଷ୍ଟ ଟାଇମ୍ କରୁଛି। ତ ସମସ୍ତେ ଟିମ୍ ଆମର ବହୁତ କୋଅପରେଟ୍, ସମସ୍ତେ, ସାନୁ ସାର୍, ଶୈଳ ଭାଇ, ଶିବାନୀ ମ୍ୟାମ୍, ସମସ୍ତେ ଅଲ୍ ତ।
ଶୈଳେନ୍ଦ୍ର ଶିବାନୀଙ୍କ ସହିତ କାମ କରିକି କେମିତି ଲାଗିଲା?
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଫାଷ୍ଟ ଟାଇମ୍ ମାନେ ସେମାନଙ୍କୁ ଦେଖୁଥିଲି ଟିଭିରେ ଯେତେବେଳେ, ମୁଁ କହିଲି ହଁ, ଏମାନେ ଟିକେ ଅଲଗା ପ୍ରକାର ହେଇଥିବେ। ତାପରେ ଯେତେବେଳେ ମିଶିଲି ରିଏଲ୍ ଲାଇଫ୍ରେ, ତ ଲାଗିଲା ନା, ସେ ସମସ୍ତଙ୍କ ଭଳିଆ ସମାନ ହିଁ, ସମସ୍ତଙ୍କୁ ଏକା ନଜରରେ ଦେଖନ୍ତି।
ଓକେ, ତ ଯେମିତି କହିଲେ କି ଆପଣଙ୍କର ଆକ୍ଟିଂରେ ଛୋଟବେଳୁ ହିଁ ଇଣ୍ଟରେଷ୍ଟ ଥିଲା, ତ ଘରେ ଆଉ କେହି ଆକ୍ଟିଂ ଲାଇନ୍ରେ ଅଛନ୍ତି ନା ନାଇଁ, ତୁମେ ହିଁ ତମ ଘରୁ ଫର୍ଷ୍ଟ ଆସିଛ ଏଇ ଆକ୍ଟିଂ ଲାଇନ୍?
ଫାଷ୍ଟ, ମୁଁ ହିଁ ଫାଷ୍ଟ।
ଆଚ୍ଛା, ତ ଘରେ ମାନେ ଯେତେବେଳେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ତମେ ମାନେ ଆକ୍ଟିଂ କରୁଥିଲ, ତ ସେଇ ଟାଇମ୍ରେ ମୁଁ ଶୁଣିଛି କି ବହୁତ ଲୋକ ଥାଆନ୍ତି ଯେଉଁମାନେ କି ଆକ୍ଟିଂ କଲା ଟାଇମ୍ରେ କିଏ କିଏ ମିରର ଦେଖିକି ପ୍ରାକ୍ଟିସ୍ କରନ୍ତି। ତ ନିଜର ଆକ୍ଟିଂ କ୍ୱାଲିଟିକୁ ଆହୁରି ଏନହାନ୍ସ କରିବା ପାଇଁ କି ତମେ କ'ଣ କ'ଣ ସବୁ କରୁଥିଲ?
ମୁଁ ବହୁତ ସାରା ଫିଲ୍ମ ଦେଖେ, ସମସ୍ତଙ୍କୁ ଅବଜର୍ଭ କରେ। ତାପରେ ଆଉ ଏମିତି ଯେଉଁ କହୁଛୁ ମିରର, ସେଠି ମୁଁ ବହୁତ ପ୍ରାକ୍ଟିସ୍ କରେ, ବହୁତ ପ୍ରାକ୍ଟିସ୍ କରେ ମିରର ଦେଖି।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଷ୍ଟେଜ୍ ଉପରେ ତ ତୁମେ ବହୁତ ସାରା ତୁମର ପରଫର୍ମାନ୍ସ ଦେଇଛ, ବଟ୍ ତା ଭିତରୁ ଆମ ଦର୍ଶକମାନଙ୍କ ପାଇଁକି ଗୋଟେ ଆକ୍ଟିଂ କରିକି ଦେଖେଇବ?
ଯେଉଁଟା ମୋର ବେଷ୍ଟ?
ହଁ, ତମର ଯୋଉଟା ବେଷ୍ଟ।
ଓକେ। ରାହୁଲ କେ? ହଁ, ମୁଁ ରାଜ। ଚିହ୍ନି ପାରୁନୁ ନା? ହଁ, କେମିତି ବା ଚିହ୍ନିବୁ? ପୁରୁଣା ଅତୀତକୁ ଭୁଲେଇ ନୂଆ ପ୍ରେମିକ ତିଆରି କରୁଛୁ ନା? ଛାଡ଼ିବିନି, ଛାଡ଼ିବିନି ତତେ। ମନେ ପକା ଦୀପିକା, ଠିକ୍ ଏମିତି ସୁନସାନ ଜାଗା। କ'ଣ କଲୁ? ରାହୁଲ ପାଖକୁ ଯିବୁ ବୋଲି ତୁ ମୋତେ ମାରିଦେଲୁ। ଏ ରାଜ ଏବେ ତତେ ମାରିବ, ହଁ, ଏ ରାଜ ଏବେ ତତେ ମାରିବ।
ବାପରେ ବାପ, ମାନେ ଏତେ ଡରାବନା, ମାନେ ଏତେ ନେଗେଟିଭ କ୍ୟାରେକ୍ଟରକୁ ତମେ ପଳଉଛ ଆକ୍ଟିଂ କରୁ।
ଯେଉଁଟା ବି କରେ ଟିକେ ପର୍ସନାଲ ଭାବେ ନିଜକୁ, ସେଇ କ୍ୟାରେକ୍ଟର ମୁଁ ଥିଲେ କ'ଣ କରିଥାନ୍ତି, ତ ସେଇ ଟାଇପ୍ର ମୁଁ ଭାବି କିଛି କରେ।
ୱେଲ୍, ତ ଏଇ ଯେଉଁ ଛିରେ ନନି ଫିଲ୍ମରେ ତମେ ଯେମିତି ଶୈଳେନ୍ଦ୍ରଙ୍କର ବଡ଼ ଭାଇ ହେଇଛ, ତ ସେଥିରେ ବେସିକାଲି ତମର କ୍ୟାରେକ୍ଟର ତ ଭାଇ ବୋଲି ଥିଲା, ବଟ୍ ରୋଲଟା କେମିତି ଥିଲା?
ମାନେ ସେଇଟା ବହୁତ ଇନୋସେଣ୍ଟ, ପଢ଼ାକୁ ପିଲା, ଆଉ ଗୋଟେ IAS ବନିବାର ଗୋଟେ ବଡ଼ ସ୍ୱପ୍ନ, ବାପା ମାଆର, ଭାଇର, ସମସ୍ତଙ୍କ ସ୍ୱପ୍ନ।
ତ ମୋତେ ଆଉ ଗୋଟେ କଥା କୁହ, ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
ଟ୍ରାଭେଲିଂ କରିବାକୁ ଭଲ ଲାଗେ।
ଆଉ ରାଇଟିଂ କରିବାକୁ ଭଲ ଲାଗେ।
ଓକେ, ବଟ୍ ଏଇ ଯେଉଁ ଫିଲ୍ମ ବିଷୟରେ ଆଜି ଆମେ କଥା ହେଉଛେ, ଛିରେ ନନି ଫିଲ୍ମ ବିଷୟରେ, ସେଟା ମୁଁ ଶୁଣିଛି କୋରାପୁଟିଆ ଲାଙ୍ଗୁଏଜରେ ହେଇଛି। ତ ତମକୁ କେତେ ପ୍ରୋବ୍ଲେମ୍ ହେଇଥିଲା ବା ତମେ କେତେ ପ୍ରୋବ୍ଲେମ୍ ଫେସ୍ କରିଥିଲ ନା ନାଇଁ ଇଜିଲି ସବୁ କିଛି ହ୍ୟାଣ୍ଡେଲ୍ କରିନେଇଥିଲ?
ନାଇଁ, ଇଜି ତ କିଛି ନଥିଲା, ପ୍ରୋବ୍ଲେମ୍ ଥିଲା, ବଟ୍ ସ୍କ୍ରିପ୍ଟଟାକୁ ବାର ବାର ପଢ଼ିଲା ପରେ ସେ ଭଏସ୍ଟା ଆସିଗଲା ପାଟି।
ଆଚ୍ଛା, ତ ଆମେ ସେଇ ଫିଲ୍ମର କିଛିଟା ଡାୟଲଗ୍ ଶୁଣିପାରିବା ଯେଉଁଟା ତମର ଅଛି ସେ ଫିଲ୍ମରେ?
ହୁଁ, ସାର୍। ତୋର ତ ଆଗେ ଏ କୃଷ୍ଣ କଲା ନଥିଲା, ତୋତେ ଆମର ଗାଁ ଟୋକି ମିଳିଲେ ନାହିଁ, ତୁ ଡୁମୁରି ପୁଟ ପଲେଇଲୁ ଲାଇନ୍ ମାରିବାକୁ।
ଆଚ୍ଛା, ଯେମିତି ତମେ କହୁଛ, ଏଇ କଥାଟା କାହାକୁ କହୁଛ?
ଭାଇକୁ।
ଭାଇକୁ କହୁଛ, ଯିଏ ସେ ଡୁମରିପୁଟ ପଳେଇଲେ ଟୋକିଙ୍କୁ ଲାଇନ୍ ମାରିବା ପାଇଁକି। ତ ତମ ଲାଇଫରେ ସେମିତି କେହି ଝିଅ ଅଛନ୍ତି ନା ନାହାନ୍ତି ଯାହାକୁ ତମେ ଲୁଚି ଲୁଚିକି ଯାଇକି ଲାଇନ୍ ମାରୁଛ?
ନାଇଁ, ଏବେ ଏଜ୍ ହେଇନି, ଏଜ୍ ହେଲେ।
ଏଜ୍ ହେଇନି ନା ଆମକୁ ମିଛ କଥା କହୁଛ?
ନାଇଁ।
ଆଚ୍ଛା, କେମିତିଆ ଝିଅ ଦରକାର ରିଅଲ୍ ଲାଇଫରେ?
ସେମିତି ଭାବିନି।
ପୁରା ଲାଜ କରିଗଲେଣି, ଆଉ ବେଶୀ ତମକୁ ହଇରାଣ କରିବିନି। ବଟ୍ ଯେଉଁ ବି ଭିଉଅର୍ସ ମାନେ ଏବେ ତମକୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବ ଆଉ ଫିଲ୍ମ ବିଷୟରେ କ'ଣ କହିବ?
ସମସ୍ତଙ୍କୁ ତ କହିବି ଫିଲ୍ମଟା ଆସି ଦେଖନ୍ତୁ, ଏଇଟା ମୋର ଫାଷ୍ଟ ଡେବ୍ୟୁ। କେମିତି କ'ଣ ଲାଗିଲା ନିଶ୍ଚିତ ରିଭ୍ୟୁ ଦେବେ, ଆଉ ଯାହା ଭୁଲ ତ୍ରୁଟି ସବୁ ଜଣେଇବେ କ୍ୟାମେରା ମାଧ୍ୟମରେ, ଆମ ମାଙ୍କ ମାଧ୍ୟମରେ। ଆଉ ଫିଲ୍ମ ପ୍ରଡ଼କ୍ସନ୍ ସହିତ କାମ କରି ମୋତେ ଫାଷ୍ଟଲି ବହୁତ ଖୁସି ଲାଗିଛି।
ଓକେ, ଆଉ ସିଦ୍ଧାର୍ଥ ଟିମ୍ ସହିତ କାମ କରି କେମିତି?
ସିଦ୍ଧାର୍ଥ ଟିଭି, ନମିତା ମ୍ୟାମ୍, ସୀତାରାମ ସାର୍, ସମସ୍ତଙ୍କ ସହିତ କାମ କରି ମୋତେ ପର୍ସନାଲି ବହୁତ ଖୁସି ଲାଗିଛି।
ଓକେ, ଆମକୁ ବି ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much.
Thank you, thank you.